ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ନେଇ ପ୍ରକ୍ରିୟା ଆଗକୁ ବଢ଼ିଲା। ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ପୁରୀ ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ବିମାନବନ୍ଦରର ଏନଭାୟରମେଣ୍ଟ ଆସେସମେଣ୍ଟ ଲାଗି ଫରେଷ୍ଟ ଆଡଭାଇଜରୀ ଟିମ୍ ପୁରୀ ଗସ୍ତରେ ଆସି ବୈଠକ କରିବା ସହିତ କ୍ଷେତ୍ର ପରିଦର୍ଶନ କରିଛନ୍ତି। କ୍ଷେତ୍ର ପରିଦର୍ଶନ ବେଳେ ବିଭିନ୍ନ ବିଭାଗ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ସପ୍ତାହରେ ଜମି ଅଧିଗ୍ରହଣ ନେଇ ଜନଶୁଣାଣି ହେବା ସହିତ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରାଯିବ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନଶୁଣାଣି କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କମ୍ପ୍ଲିଟଲି ଡିଫରେଣ୍ଟ ପ୍ରସଙ୍ଗ ଅଛି ଆମର, ଯେଉଁଟା ଏନଭାୟରମେଣ୍ଟାଲ ଆସେସମେଣ୍ଟ ପାଇଁ ଯେଉଁ ଫରେଷ୍ଟ ଆଡ଼ଭାଇଜରୀ କମିଟିର ଏକ ଟିମ୍ ଆସିଛନ୍ତି, ଯେଉଁମାନେ କି ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ ସେମାନେ ପୁନର୍ବାର କରୁଛନ୍ତି ଏବଂ ବିଭିନ୍ନ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ପ୍ରତିନିଧିମାନେ ସେ ଟିମ୍ ସହିତ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନରେ ସାମିଲ ହେଇଛନ୍ତି। ଏବଂ ଯେଉଁ ଦ୍ୱିତୀୟ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ଯେଉଁଟାକି ଆମର ଏୟାରପୋର୍ଟ ପାଇଁ ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନର, ତ ତାର ନେକ୍ସଟ ୱିକ୍ ଭିତରେ ଆମର ଦୁଇଟି ଗାଁରେ ଆମର R&R ପ୍ୟାକେଜକୁ ନେଇକି ପବ୍ଲିକ୍ ହିୟରିଂ ଏବଂ ଆଲୋଚନା ହେବ। ଏବଂ ଆମେ ଆଶା କରିବା କି ଯେଉଁ ସରକାରର R&R policy ଅଛି ଆମର, ତା ପରିଧି ଭିତରେ ଆଲୋଚନାଟି ଯେମିତି ଲୋକଙ୍କର ବି ଯାହା ଜେନୁଇନ୍ ଡିମାଣ୍ଡ ଥିବ ତାକୁ ସାଟିସ୍ଫାଏ କରିବ ଏବଂ ଏକ କଣ୍ଡୁସିଭ୍ ଆଟମୋସ୍ଫିୟରରେ ଆମ ଡିସ୍କସନ୍ଟି ହେବ ବୋଲି ଆଶା କରୁଛୁ।